ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସମୟରେ ଡେଙ୍ଗୁ ତାର କାୟା ବିସ୍ତାର କରିଚାଲିଛି ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଯେ ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଗୋଟିଏ ଚିନ୍ତାକୁ ବଢ଼ାଇ ଦେଇଛି। କିନ୍ତୁ ଏସବୁ ଭିତରେ ଏଇ ଡେଙ୍ଗୁ ମଶାଙ୍କ ପାଇଁ ମଧ୍ୟ ଗୋଟିଏ ଉପାୟ ବାହାରିଛି ଆଉ ଗୋଟିଏ ସ୍ୱତନ୍ତ୍ର ଧରଣର ଯନ୍ତା ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ଏଇ ବ୍ୟବସ୍ଥା ରହିଛି ଡେଙ୍ଗୁକୁ ଅଟକେଇବା ପାଇଁ। ଆମେ ଦେଖୁଛୁ ଯେ ଦେଶର ବିଭିନ୍ନ ରାଜ୍ୟରେ ଡେଙ୍ଗୁ ବ୍ୟାପୁଥିବା ବେଳେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ତେବେ ଡେଙ୍ଗୁ ଯାହାକି ଏଡିସ୍ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ତେବେ ଏବର୍ଷ ଅନିୟମିତ ମୌସୁମୀ ଯୋଗୁଁ ବହୁ ସଂଖ୍ୟାରେ ମଶା ବଂଶ ବିସ୍ତାର ହୋଇଛି, ଯାହାଫଳରେ ଡେଙ୍ଗୁର ବ୍ୟାପକତା ଦେଖାଦେଇଛି। ତେଣୁ ଡେଙ୍ଗୁକୁ ରୋକିବା ପାଇଁ ସବୁଠୁ ପ୍ରଭାବଶାଳୀ ଉପାୟ ହେଉଛି ମଶାରୀ, ଯାହାକି ଆମେ ଦେଖୁ ଅନେକ ସମୟରେ ମଶାରୀ ଟାଙ୍ଗିକି ଶୋଉ ବା ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ମଶାର ପ୍ରଜନନକୁ ନିୟନ୍ତ୍ରଣ କଲେ ମଧ୍ୟ ଏ ଡେଙ୍ଗୁକୁ ବା ଡେଙ୍ଗୁ ବ୍ୟାପିବାକୁ ରୋକାଯାଇପାରିବ। କିନ୍ତୁ ଏହା ଗୋଟିଏ କଷ୍ଟକର ବ୍ୟାପାର। ସେଥିପାଇଁ ପୁନେର ଇକୋ ବାୟୋଟ୍ରାପ୍ ନାମକ ଏକ ଷ୍ଟାର୍ଟଅପ୍ କମ୍ପାନୀ, ଯିଏକି ମଶା ବୃଦ୍ଧିକୁ ରୋକିବାକୁ ଗୋଟିଏ ଅଭିନବ ତଥା ପରିବେଶ ଅନୁକୂଳ ଉପାୟକୁ ଅବଲମ୍ବନ କରିଛନ୍ତି, ଯାହାକି ଡେଙ୍ଗୁ ମ୍ୟାଲେରିଆର ସଫଳ ମୁକାବିଲା ପାଇଁ ଗୋଟିଏ ଆଶା ସଞ୍ଚାର କରିଛି। ଏହା ବିଶ୍ୱର ପ୍ରଥମ 100% ଜୈବ ବିଘଟନଶୀଳ ମଶା ଯନ୍ତା, ଯାହାକି ମଶାର ପ୍ରଜନନ ଶୃଙ୍ଖଳାକୁ ଭାଙ୍ଗିଥାଏ। ଆଉ ପ୍ରକ୍ରିୟାକୃତ ସାମଗ୍ରୀରୁ ନିର୍ମିତ ଏହି ମଶା ଯନ୍ତାର ତିନୋଟି ମୁଖ୍ୟ ଉପାଦାନ ବି ରହିଛି। ସେଗୁଡ଼ିକ ହେଉଛି ମଶା ଧାରଣ ପାଇଁ ଗୋଟିଏ ପାତ୍ର, ଗୋଟିଏ ଆକର୍ଷଣ ସାମଗ୍ରୀ ଆଉ ମଶା ମରା ରାସାୟନିକ, ଯାହାକି ମନୁଷ୍ୟ ପାଇଁ ମଧ୍ୟ ଗୋଟିଏ ପ୍ରକାର ନିରାପଦ। ଏସବୁକୁ ମିଶେଇକି ଏ ପାତ୍ରଟିକୁ ମଶାର ପ୍ରଜନନ କ୍ଷେତ୍ରର ଆଖପାଖରେ ରଖାଯାଏ, ଯାହାଫଳରେ କି ମଶାମାନେ ସେଠାରେ ଆସି ଅଣ୍ଡା ଦିଅନ୍ତି, କିନ୍ତୁ ରସାୟନ ସଂସ୍ପର୍ଶରେ ଆସିକି ସେ ଅଣ୍ଡା ଗୁଡ଼ିକ ନଷ୍ଟ ହୋଇଯାଏ ଆଉ ଯାହାଫଳରେ ଏ ମଶାଙ୍କ ପ୍ରଜନନ ଶୃଙ୍ଖଳକୁ ଭଙ୍ଗା ଯାଇପାରିବ। ତ ଏଭଳି ଗୋଟିଏ ଯଦି ଆମେ ଦେଖିବା, ତାହେଲେ ଇକୋ ବାୟୋଟ୍ରାପ୍ ମାଧ୍ୟମରେ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି ଯେ କେମିତି ଡେଙ୍ଗୁକୁ ରୋକାଯାଇପାରିବ, ଅର୍ଥାତ୍ ମୂଳୋତ୍ପାଟନ। ଆମେ ସବୁବେଳେ ମୂଳ କେଉଁଠୁ, କାରଣ କେଉଁଠି, ତାକୁ ଅନୁସନ୍ଧାନ କରିଥାଉ। ତ ମୂଳୋତ୍ପାଟନ ପାଇଁ ଗୋଟେ ଏଭଳି ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି ଡେଙ୍ଗୁକୁ ରୋକିବା ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।